ଡିସେମ୍ବର ହେଲାଣି, କିନ୍ତୁ ଶୀତର ଦେଖା ନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ରହୁଛି ତାପମାତ୍ରା। ଗତବର୍ଷ ଭଳି ଏବର୍ଷ ଆଉ ହାଡ଼ଭଙ୍ଗା ଜାଡ଼ ହେବନି ବୋଲି ଚର୍ଚ୍ଚା ହେଉଥିବା ବେଳେ ପାଣିପାଗ ବିଭାଗ କିନ୍ତୁ କହିଛି, ଡିସେମ୍ବର ଦ୍ୱିତୀୟ ସପ୍ତାହରୁ ବଢ଼ିବ ଶୀତ।
ଗତବର୍ଷ ଏତେବେଳକୁ ଦେହ ହାତ କୋଲ ମାରିଯାଉଥିଲା, ହାଡ଼ଭଙ୍ଗା ଜାଡ଼ରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଥିଲା। କିନ୍ତୁ ଏ ବର୍ଷ ସ୍ଥିତି ପୁରା ଓଲଟା। ନା ଦେହ ହାତ କୋଲ ମାରୁଛି, ନା ହାଡ଼ଭଙ୍ଗା ଜାଡ଼ ହେଉଛି। ରାଜ୍ୟରେ ସ୍ୱାଭାବିକ ଠାରୁ ଅଧିକ ରହୁଛି ତାପମାତ୍ରା। ଆଉ ଆଗକୁ ଶୀତ ହେବନି ବୋଲି ଲୋକେ କହୁଥିବା ବେଳେ ପାଣିପାଗ ବିଭାଗ କହିଛି, ଡିସେମ୍ବର ଦ୍ୱିତୀୟ ସପ୍ତାହରୁ ଶୀତ ବଢ଼ିବ।
ନାଇଟ୍ ଟେମ୍ପରେଚର ମୁଖ୍ୟତଃ ଆପଣ ଦେଖିବେ ଯଦି ଉତ୍ତର ପବନ ଯେଉଁଟା ଆମର ଓଡ଼ିଶା ଆଡ଼କୁ ମୁହାଁଇଥାଏ, ସେଇଟା ଉତ୍ତର ପବନଟା ଆମର ବର୍ତ୍ତମାନ ତା'ର ଯେଉଁଟା ଏଷ୍ଟାବ୍ଲିଶ ହେଇନି ସମ୍ପୂର୍ଣ୍ଣ ଭାବରେ। ଆମର ଯେଉଁଟା ପବନଟା ରହୁଛି ମୁଖ୍ୟତଃ ଭାବରେ ଆମର ଅପର ଲେଭେଲ୍ ରହୁଛି ପଶ୍ଚିମ ଆଡ଼ୁ, ଯେଉଁଟାକି ଆରବିଆନ୍ ସି ଆଡ଼ୁ ରହୁଛି, ଯେଉଁଟାକି ୱାର୍ମ। ତେଣୁ ଆମର ଓଡ଼ିଶାର ଯେଉଁ ଟେମ୍ପରେଚରଟା ମିନିମମ୍ ଟେମ୍ପରେଚର ଯେଉଁଥିପାଇଁ ଫଲ୍ ହେଉନି, ଆମେ ଯେଉଁଟା ମାର୍କ କରୁଛୁ ଏବଂ ଅନୁମାନ କରୁଥିଲୁ ଯେ ଆମେ ନେକ୍ସଟ 2 ଟୁ 3 ଡେ ଭିତରେ ଯେଉଁଟାକି ଆମର ଗୋଟେ ହାଇ ପ୍ରେସର ଜୋନ୍ ରହୁଛି ସେଣ୍ଟ୍ରାଲ ଇଣ୍ଡିଆ ପାଖାପାଖି, ତା'ର ପ୍ରଭାବରେ ଆମର ଉତ୍ତର ଆଡ଼ୁ କିଛି ପବନ ଆସିବ, ଯାହାର ପ୍ରଭାବ ଯୋଗୁଁ ଆମର 2 ଦିନରୁ 3 ଦିନ ଭିତରେ ଟେମ୍ପରେଚର ଫଲ୍ ହେବ।
ସାଧାରଣତଃ ନଭେମ୍ବର ଶେଷ ସପ୍ତାହ ବେଳକୁ ଉତ୍ତର ପୂର୍ବ ଦିଗ ଅର୍ଥାତ୍ ହିମାଳୟରୁ ଥଣ୍ଡା ପବନ ବହିବା ଆରମ୍ଭ କରିଥାଏ। କିନ୍ତୁ ଏବେ ଉତ୍ତରା ପବନ ରାଜ୍ୟରେ ପହଞ୍ଚି ପାରୁନାହିଁ। ଆଉ ସେପଟେ ଆରବ ସାଗରରୁ ପଶ୍ଚିମା ପବନ ବହିବା ଜାରି ରହିଛି, ଯେଉଁଥିପାଇଁ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ଉପରେ ରହୁଛି ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଥଣ୍ଡା ଆମର ଯାହା ଆମେ ଦେଖୁଛୁ ଯେ ସେମିତି ବେଶୀ କିଛି ମାନେ ବଢ଼ିନି କି କମିନି, କିନ୍ତୁ ଯେତିକି ରହିବା କଥା ପାଖାପାଖି ତାଠୁ 2 ଡିଗ୍ରୀ ଅଧିକ ରହୁଛି। ଜାମ୍ମୁ କାଶ୍ମୀର, ଆମର ଉତ୍ତର ଭାରତରୁ ଯେଉଁ ଥଣ୍ଡାଟା ଆସିବା କଥା, ସେ ଥଣ୍ଡାଟା ଯେହେତୁ ଆସିପାରୁନି, ତା ଦ୍ୱାରା ଆମର ଓଡ଼ିଶାକୁ ଥଣ୍ଡା ଟିକେ କମ୍ ଅନୁଭୂତ ହେଉଛି। ଏଇ ସପ୍ତାହ ଭିତରେ ଥଣ୍ଡା ଆସିବାର ସମ୍ଭାବନା ରହୁଛି।
ଦିନକୁ ଦିନ ପ୍ରଦୂଷଣର ମାତ୍ରା ବଢ଼ି ଚାଲିଥିବା ବେଳେ ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ପାଗରେ ଏଭଳି ପ୍ରଭାବ ପଡୁଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଅମିୟ ରଞ୍ଜନ ସିଂ, ନ୍ୟୁଜ୍ 7।